Hello everyone, welcome back to Lapson Tricky Education. ଆଜି ଇଂଲିଶର ମକ୍ ଟେଷ୍ଟ 5କୁ ପ୍ରାକ୍ଟିସ୍ କରିବା। ମକ୍ ଟେଷ୍ଟ 4 ପର୍ଯ୍ୟନ୍ତ ଆମେ ପ୍ରାକ୍ଟିସ୍ କରିଥିଲେ। ଦେଖନ୍ତୁ, ସବୁ ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍। ଆଜିର ମକ୍ ଟେଷ୍ଟରେ ମଧ୍ୟ ଆପଣମାନେ 20 ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ପାଇବେ। କ୍ୱେଶ୍ଚନ୍ ନମ୍ବର 1 ଦେଖନ୍ତୁ। କ୍ୱେଶ୍ଚନ୍ ନମ୍ବର 1 ଦେଇଛି, "I find dash horror movies disgusting." Option A, watch; option B, to have watched; option C, to watching ନା ଅପସନ୍ ଡି, ୱାଚିଂ। ଦେଖନ୍ତୁ, ଏଇ କ୍ୱେଶ୍ଚନଟି CPSC 2019ରେ ପଡ଼ିଥିଲା। ପୂର୍ବ ମକ୍ ଟେଷ୍ଟ ଯେଉଁମାନେ ଦେଖିନାହାନ୍ତି, ପ୍ଲେଲିଷ୍ଟ ଅଛି, ଯାଇକି ଦେଖିପାରିବେ। ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ଡି, ୱାଚିଂ। ଦେଖନ୍ତୁ କାହିଁକି ୱାଚିଂ ହେଲା। ଫାଇଣ୍ଡ ଅଛି, ୱାଚିଂ କ'ଣ? ୱାଚିଂ ହେଉଛି ଗୋଟେ gerund. Gerunds can be used after certain verbs. କିଛି ଭର୍ବସର ପରେ ଜିରଣ୍ଡର ୟୁଜ୍ ହେଇଥାଏ। ଯେପରିକି ଫାଇଣ୍ଡ ପରେ ଦେଖନ୍ତୁ ଜିରଣ୍ଡ ୟୁଜ୍ ହେଲା, ୱାଚିଂ। ଓକେ, ଆଉ କିଛି ଭର୍ବକୁ କହିଦେଉଛି, ମନେ ରଖିନେବେ। Enjoy, discuss, dislike, finish, suggest, recommend, keep and avoid. Okay, ଏମାନଙ୍କ ପରେ ଜିରଣ୍ଡର ୟୁଜ୍ ହେଇଥାଏ। ତ ଯେହେତୁ ଦେଖନ୍ତୁ ଫାଇଣ୍ଡ ଅଛି, ଫାଇଣ୍ଡ ପରେ ମଧ୍ୟ ଜିରଣ୍ଡର ୟୁଜ୍ ହେଇଥାଏ। ସୋ ଏହାର କରେକ୍ଟ ଆନ୍ସର ହେଇଗଲା option D. Option A, B, C eliminate ହେଇଯିବେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 2. Question number 2 ଦେଇଛି, "Admonish means dash." ତାହେଲେ ଆଡମନିଶର ମାନେ କ'ଣ? Option A, urge; option B, force; option C, reprimand; option D, counsel. ଦେଖନ୍ତୁ, CPSC 2019ର କ୍ୱେଶ୍ଚନ୍। ପ୍ରଥମେ ଆମେ ଜାଣିବା ଆଡମନିଶର ମାନେ କ'ଣ। ଆଡମନିଶର ମାନେ ହେଉଛି ରାଗିବା ବା ଚେତାବନୀ ଦେବା, ସେଇଟା ହେଉଛି ଆଡମନିଶ। Okay, option A, urge. Urge ମାନେ କ'ଣ? ଅର୍ଜ ହେଉଛି ଏନକରେଜ କରିବା, ଏନକରେଜ ସେଇଟା ହେଉଛି ଅର୍ଜ। ଅପସନ୍ ବି, ଫୋର୍ସ ତ ଆପଣମାନେ ସମସ୍ତେ ଜାଣିଛନ୍ତି, ଫୋର୍ସ କରିବା। ଅପସନ୍ ସି, ରେପ୍ରିମାଣ୍ଡ। ରେପ୍ରିମାଣ୍ଡ ହେଇଯିବ ଏହାର କରେକ୍ଟ ଆନ୍ସର। ଆଡମନିଶର ମାନେ ହେଉଛି ରେପ୍ରିମାଣ୍ଡ ହେଇଯିବ। ଆଡମନିଶର ଅର୍ଥ ରାଗିବା ବା ଚେତାବନୀ ଦେବା, ତାର ଗୋଟିଏ ସିନୋନିମ୍ ହେଇଯିବ ରେପ୍ରିମାଣ୍ଡ। Okay, option D, counsel, advice କରିବା, କାଉନସେଲ୍। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 3. Question number 3 ଦେଇଛି, "Select the word which means the opposite of the word popular." Popular opposite କ'ଣ ହେଇଯିବ? ଅପସନ୍ ଏ, ଅନସିନ୍। ଅନସିନ୍ ମାନେ not scene, ସେଟା ହେଉଛି ଅନସିନ୍। ଅପସନ୍ ଏ ତ ଏଲିମିନେଟ୍ ହେଇଯିବ। ଅପସନ୍ ବି, ଅନକ୍ଲିୟର, ଯେଉଁଟାକି ଅସ୍ପଷ୍ଟ। ପପୁଲାର କ'ଣ ଗୋଟେ ଅପୋଜିଟ୍ ଅନକ୍ଲିୟର ହେଇଯିବ କି? ନୋ। ଅପସନ୍ ସି, ଅନୱାଣ୍ଟେଡ୍ ନା ଅପସନ୍ ଡି, ଅନଡାଉଟେଡ୍। ଅନଡାଉଟେଡ୍ ତ ହେବନି। ଡାଉଟ୍ କରିବା ଜାଣିଛନ୍ତି, ତାର ଅପୋଜିଟ୍ ହେଉଛି ଅନଡାଉଟେଡ୍। କିନ୍ତୁ ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ସି, ଅନୱାଣ୍ଟେଡ୍। ଯିଏ ଚାହୁଁନଥିବ ସିଏ ହେଉଛି ପପୁଲାର ହେବନି, ସେଥିପାଇଁ ତାର ଅପୋଜିଟ୍ ହେଇଯିବ ଅନୱାଣ୍ଟେଡ୍। ଦେଖନ୍ତୁ, ଏଇ କ୍ୱେଶ୍ଚନ୍ ମଧ୍ୟ ପ୍ରିଭିୟସ୍ କ୍ୱେଶ୍ଚନ୍। ତାହେଲେ ପପୁଲାର ସିନୋନିମ୍ କ'ଣ ହେଇଯିବ କହିଲେ? ପପୁଲାର ଯଦି ଅପୋଜିଟ୍ ହେଇଗଲା ଅନୱାଣ୍ଟେଡ୍, ତାର ସିନୋନିମ୍ ହେଇଯିବ ୱାଣ୍ଟେଡ୍। ୱାଣ୍ଟେଡ୍ ମଧ୍ୟ ତାର ସିନୋନିମ୍ ହେଇପାରିବ। ଫେମସ୍, ଫେମସ୍ ତ ସମସ୍ତେ ଜାଣିଛନ୍ତି, ଫେମସ୍। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 4. Question number 4 ଦେଇଛି, "Find the incorrectly spelled word." Incorrectly spelled ୱାର୍ଡକୁ ବାଛି। Option A, attendance; option B, occur; option C, receive; option D, syllabus. Incorrectly spelled word ହେଇଯିବ ଅପସନ୍ ଏ, ଆଟେଣ୍ଡାନ୍ସ। ଦେଖନ୍ତୁ, ଆଟେଣ୍ଡାନ୍ସ ଦେଇଛି। ଆଟେଣ୍ଡାନ୍ସ ଆମେ କ'ଣ କହୁଛନ୍ତି? TTEN ହେବା କଥା, ଏ ଦେଇଛି, ସେଥିପାଇଁ option A incorrectly spelled word ହେଇଗଲା। ଅପସନ୍ ବି, ଅକର ମାନେ ଘଟିବ, ଅକର ଜାଣିଛନ୍ତି। ଅପସନ୍ ବି ଠିକ୍ ଅଛି, କରେକ୍ଟଲି ସ୍ପେଲ୍ଡ ୱାର୍ଡ ଅଛି। ଅପସନ୍ ସି, ରିସିଭ୍ ମଧ୍ୟ ଠିକ୍ ଅଛି, RECEIVE ଠିକ୍ ଅଛି, ରିସିଭ୍ କରିବା। ଅପସନ୍ ଡି, ସିଲାବସ୍ ମଧ୍ୟ ଠିକ୍ ଅଛି। ଓକେ, ଡବଲ୍ ଏଲ୍ ରହିବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 5. Question number 5 ଦେଇଛି, "What is the synonym of unwavering?" ଅନୱାଭେରିଂର synonym କ'ଣ ହେଇଯିବ? ସମାଚାରିତ ଶବ୍ଦଟି କ'ଣ ହେଇଯିବ? Option A, shaky; option B, stable; option C, uncertain; option D, wobbly. ଦେଖନ୍ତୁ, ତାର ସିନୋନିମ୍ ହେଇଯିବ ଅପସନ୍ ବି, ଷ୍ଟେବଲ୍। ଅନୱାଭେରିଂର ଅର୍ଥ ହେଉଛି ଅଟଳ ବା ଦୃଢ଼। କୌଣସି କଥାରେ ଅଟଳ ରହିବା ବା ଦୃଢ଼ ରହିବା, ସେଟା ହେଉଛି ଅନୱେଭରିଂ, ସେଟା ହେଉଛି ଷ୍ଟେବୁଲ୍। ବୁଝି ହେଉଛି? ଷ୍ଟେବୁଲ୍ ମାନେ କ'ଣ? ଷ୍ଟେବୁଲ୍ ହେଉଛି ସ୍ଥିର ରହିବା, ସେମ୍ ମିନିଂ ଆସୁଛି। ଅପସନ୍ ଏ, ସାକି। ସାକି ମାନେ କ'ଣ? ସାକି ହେଉଛି ଅସ୍ଥିର। ଅପସନ୍ ସି, ଅନସର୍ଟନ୍। ଅନସର୍ଟନ୍ ମାନେ not sure, ଯେଉଁଟାକି ଅନିଶ୍ଚିତ। ଅପସନ୍ ଡି, ୱବ୍ଲି। ୱବ୍ଲି ହେଉଛି ଅନଷ୍ଟେଡି, ଯେଉଁଟାକି ଅସ୍ଥିର। Okay, A, C, D same same ହେଇଯାଉଛନ୍ତି, କିନ୍ତୁ ଅପସନ୍ ବି ହେଉଛି ଏହାର କରେକ୍ଟ ଆନ୍ସର। ଅନୱେଭରିଂର ସିନୋନିମ୍ ହେଉଛି ଷ୍ଟେବଲ୍, ଯେଉଁଟାକି ସ୍ଥିର। କ୍ଲିୟର? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 6. Question number 6 ଦେଇଛି, "Fill in the blank using the suitable word given below." ଦେଖନ୍ତୁ, ସବୁ ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍, ମେନସନ୍ ହେଇନି କିନ୍ତୁ previous year question. Okay, "Anil gave me an dash." Option A, book; option B, ball; option C, apple ନା ଅପସନ୍ ଡି, ପେନସିଲ୍। ଆନ୍ ଅଛି ମାନେ କ'ଣ ହେଇଯିବ? ଏହାର କରେକ୍ଟ ଆନ୍ସର ହେଇଯିବ option C, apple, an apple, A ଅଛି। Option A, B, D eliminate ହେଇଯିବେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 7. Question number 7 ଦେଇଛି, "Fill in the blanks with suitable preposition for the given alternative." The squad found a bomb dash the truck. Option A, underneath; option B, against; option C, for ନା option D, to. Underneath ହେଉଛି ବିଲୋ। ଓକେ, ବିଲୋ ମାନେ କ'ଣ? ତଳେ। ତାହେଲେ ଏହାର କରେକ୍ଟ ଆନ୍ସରଟି ହେଇଯିବ option A, underneath. The squad found a bomb underneath the truck. Truck ତଳେ ଗୋଟିଏ ବମ୍ବକୁ ପାଇଲେ ସ୍କ୍ୱାଡ୍ ମାନେ। ଓକେ।
ଅପସନ୍ ବି ଏଗେନଷ୍ଟ ହେବନି, ଅପସନ୍ ସି ଫର୍ ହେବନି କିମ୍ବା ଅପସନ୍ ଡି ଟୁ ହେବନି। ସିମ୍ପଲ୍ କ୍ୱେଶ୍ଚନ୍ ଥିଲା। ଦେଖନ୍ତୁ, ଏ କ୍ୱେଶ୍ଚନ୍ଟି OSSC Q Odisha Police SI 2022ରେ ପଡ଼ିଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 8. Question number 8 ଦେଇଛି, I like to indulge dash a hot water bath. Option A on. ଏଠାରେ ଆମେ କରେକ୍ଟ ପ୍ରିପୋଜିସନକୁ ୟୁଜ୍ କରିବା। Option A on, option B in, option C for ନା option D of. I like to indulge in a hot water bath. So ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ବି। ସମସ୍ତେ ଜାଣିଛନ୍ତି, ଇନ୍ ବସିବ। ଅପସନ୍ ଏ, ସି, ଡି ଏଲିମିନେଟ୍ ହେଇଯିବ। ଦେଖନ୍ତୁ, ଏଇ କ୍ୱେଶ୍ଚନଟି ଓଡ଼ିଶା ବାଟାଲିୟନ 2017ର question. Next question, question number 9. Question number 9 ଦେଇଛି, fill in the blank using suitable word or phrase. An apple a day keeps the dash away. ଯଦି ଦିନକୁ ଆପଣମାନେ ଗୋଟେ ଆପଲ୍ ଖାଇବେ, ତାହେଲେ ଆପଣମାନେ କାହାଠାରୁ ଦୂରେଇକି ରହିବେ? Option A police, option B doctor, option C teacher ନା ଅପସନ୍ ଡି ମଦର। କ'ଣ ହେଇଯିବ? ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ବି ଡକ୍ଟର। ଓକେ, ଆପୁଲର ବେନିଫିଟ୍ ବହୁତ, ସେଥିପାଇଁ ଆପଲ୍ ଦିନକୁ ଗୋଟେ ନିହାତି ଖାଆନ୍ତୁ। ଅପସନ୍ ଏ, ସି, ଡି ଏଲିମିନେଟ୍ ହେଇଯିବେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 10. Question number 10 ଦେଇଛି, he is one of my teachers. He is, okay, he is one of my teachers dash I known for a very long time. Option A who, option B whom, option C whose ନା ଅପସନ୍ ଡି which. ହୁ ହେଉଛି ସବଜେକ୍ଟିଭ କେସ୍ରେ ହୁ ବସିଥାଏ, ମାନେ ନାଉନ୍, ବୁଝିପାରୁଛନ୍ତି? ହୁମ୍ ହେଉଛି ତାର ଅବଜେକ୍ଟିଭ କେସ୍, ଅବଜେକ୍ଟିଭ କେସ୍ରେ ହୁମ୍ ବସିବ। ଅପସନ୍ ସି ହୁଜ୍ ଦେଖନ୍ତୁ, ହୁଜ୍ ହେଉଛି ପଜେସିଭ କେସ୍ରେ ହୁଜ୍ର ୟୁଜ୍ ହେବ। ହୁଜ୍ ହେଉଛି କାହାର, ଜାଣିଛନ୍ତି ଆପଣମାନେ। ଅପସନ୍ ଡି ଦେଖନ୍ତୁ which. Which ହେଉଛି ଥିଙ୍ଗସ୍, ଆନିମଲ୍ ପାଇଁ ହ୍ୱିଚ୍ର ବ୍ୟବହାର ହେବ। ଥିଙ୍ଗସ୍ କିମ୍ବା ଆନିମଲ୍ସ, ସେଠାରେ ହ୍ୱିଚ୍ର ୟୁଜ୍ ହେବ। ଓକେ, ତାହେଲେ he is one of my teachers କ'ଣ ହେଇଯିବ? Whom I have ହେବ। ଏଠି ଟାଇପିଂ ମିଷ୍ଟେକ୍ ଅଛି। Whom I have known for a very long time. So ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ବି ହୁମ୍। ହୁର ଅବଜେକ୍ଟିଭ କେସ୍ ହେଉଛି ହୁମ୍। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 11. Question number 11 ଦେଇଛି, Babushan is a promising actor in Odia film industry. Option A swearing, option B entertaining, option C charming ନା option D showing signs of being successful in future. ଇଏ ହେଉଛି VAWHEW 2016ର question. ଏହାର କରେକ୍ଟ ଆନ୍ସରଟି ହେଇଯିବ option D, showing sign of being successful in future. ସେଇଟା ହେଉଛି ପ୍ରମିଜିଂ ଆକ୍ଟର। ଓକେ, ପ୍ରମିଜିଂର ଅର୍ଥ କ'ଣ ସେ ପଚାରିଥିଲା। Option A, B, C eliminate ହେଇଯିବେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 12. Question number 12 ଦେଇଛି, I am dash listening to music. ଏଠାରେ ଟାଇପିଂ ମିଷ୍ଟେକ୍ ଅଛି, I am fond ଅଛି। Okay, I am fond dash listening to music. Option A on, option B of, option C off ନା ଅପସନ୍ ଡି ଇନ୍। ଫଣ୍ଡ ସହିତ ଅଫ୍ ପ୍ରିପୋଜିସନ୍ ଲାଗିଥାଏ, ମୁଁ ଅଲରେଡ଼ି ପୂର୍ବ ମକ୍ ଟେଷ୍ଟ ଗୁଡ଼ିକରେ କହିଛି। ସୋ ଏହାର କରେକ୍ଟ ଆନ୍ସରଟି ହେଇଯିବ option B, fond of. Okay, option A, C, D eliminate ହେଇଯିବେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 13. Question number 13 ଦେଇଛି, he is working dash the field. Option A on, option B at, option C by ନା option D in. Simple question. ଏହାର କରେକ୍ଟ ଆନ୍ସରଟି ହେଇଯିବ option D in. He is working in the field. ସେ ଫିଲ୍ଡରେ କାମ କରୁଛି, ସେ କ୍ଷେତରେ କାମ କରୁଛି। ବୁଝିହେଲା? ଇଏ ମଧ୍ୟ ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍, ସବୁ ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ଆଣିଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 14. Question number 14 ଦେଇଛି, choose the word with correct spelling from out of the following. Correct ସ୍ପେଲିଂକୁ ବାଛିବା। ଅପସନ୍ ଏରେ ଅଛି, ବିରେ ଅଛି, ସିରେ ଅଛି ନା ଡିରେ ଅଛି? ଏଣ୍ଟରଟେନମେଣ୍ଟ ପ୍ରଥମେ ଆମେ ଲେଖିନେବା ରଫ୍ରେ, ENTER enter ten TAIN ten ment MENT entertainment. ଦେଖନ୍ତୁ କେଉଁ ଅପସନ୍ରେ ଅଛି। ଅପସନ୍ ଏରେ ଦେଖନ୍ତୁ ଅଛି। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ଏ। ଓକେ, ଅପସନ୍ ବିରେ ନାହିଁ, କାହିଁକିନା TR enter ଠିକ୍ ଦେଇଛି, ଟେନ୍ TA ଅଛି, TAIN ହେବା କଥା, TAE କରିଦେଇଛି, ସେଥିପାଇଁ ଅପସନ୍ ବି ଏଲିମିନେଟ୍ ହେଇଗଲା। ଅପସନ୍ ସି ଦେଖନ୍ତୁ, ଏଣ୍ଟର ଠିକ୍ ଦେଇଛି, ଟାନ୍ TAN କରିଛି, ସେଥିପାଇଁ ଅପସନ୍ ସି ଏଲିମିନେଟ୍ ହେଇଗଲା। ଅପସନ୍ ଡି ଦେଖନ୍ତୁ, ଏଣ୍ଟର ସ୍ପେଲିଂ ହିଁ ଭୁଲ ଦେଇଛି ପ୍ରଥମରୁ, ଏଇ ENTIR ଦେଇଛି, ତ ଅପସନ୍ ଡି ବି ଏଲିମିନେଟ୍ ହେଇଯିବ। ବୁଝିହେଲା? ଏଣ୍ଟରଟେନମେଣ୍ଟର ସିନୋନିମ୍ କ'ଣ ହେଇଯିବ କହିଲେ? ଏଣ୍ଟରଟେନମେଣ୍ଟର ଆଉ କ'ଣ କ'ଣ ସିନୋନିମ୍ ହେଇପାରିବ? ଫନ୍, ଏଣ୍ଟରଟେନ୍, ଫନ୍ ହେବା, ବୁଝିହେଉଛି। ଏନ୍ଜୟମେଣ୍ଟ ବି ହେଇପାରିବ। ଆଉ ଗୋଟେ ହେଉଛି ଆମ୍ୟୁଜମେଣ୍ଟ। ଆମେ ପୂର୍ବ ମକ୍ ଟେଷ୍ଟରେ ପଢ଼ିଥିଲେ ଆମ୍ୟୁଜମେଣ୍ଟ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 15. Question number 15 ଦେଇଛି, a couple dash of the hotel in the morning. Option A checked in, option B checked out, option C checked about ନା ଅପସନ୍ ଡି ଚେକ୍ଡ ଅନ୍। ଦେଖନ୍ତୁ, ଫ୍ରେଜାଲ ଭର୍ବର କ୍ୱେଶ୍ଚନ୍ ଆସିଗଲା। ଚେକ୍ ଇନ୍ର ଅର୍ଥ କ'ଣ? ଚେକ୍ଡ ଇନ୍, ଓକେ, ପାଷ୍ଟରେ ଚେକ୍ଡ ଇନ୍, ତାର ଅର୍ଥ ହେଉଛି ପହଞ୍ଚିବା। ରିଚ୍ର ମାନେ ମଧ୍ୟ ପହଞ୍ଚିବା। କୌଣସି ଜାଗାରେ ଯଦି ରେକର୍ଡ ହେଉଥିବ, ଆପଣମାନେ ସେଠାରେ ଯାଇକି ପହଞ୍ଚିବେ, ଯେପରିକି ହୋଟେଲ, ଆପଣମାନେ ହୋଟେଲକୁ ଗଲେ ସେଟା ରେକର୍ଡ ହେଉଛି ଯେ ଆପଣମାନେ ସେଠାରେ ପହଞ୍ଚିଲେ, କେତେବେଳେ ଗଲେ, ବୁଝି ହେଉଛି? ତାହେଲେ ସେଠାରେ ଚେକ୍ଡ ଇନ୍ର ୟୁଜ୍ ହେବ, କିମ୍ବା ଏୟାରପୋର୍ଟରେ ପହଞ୍ଚିଲେ, ବୁଝିହେଲା? ଯେପରି ଗୋଟେ ଏକ୍ଜାମ୍ପଲ୍ ନେଇଯାଉଛି, I checked in the airport at 2 o'clock. ମୁଁ ଏୟାରପୋର୍ଟରେ 2ଟା ବେଳେ ପହଞ୍ଚିଲି, ବୁଝିହେଲା? ଚେକ୍ଡ ଇନ୍। ଅପସନ୍ ବି ଦେଖନ୍ତୁ, ଚେକ୍ଡ ଆଉଟ୍। ଚେକ୍ଡ ଆଉଟ୍ର ଅର୍ଥ କ'ଣ? ଚେକ୍ଡ ଆଉଟ୍ର ଅର୍ଥ ହେଉଛି, ଦୁଇଟି ଅର୍ଥ ହେଇଯିବ, ଗୋଟେ ହେଉଛି ଛାଡ଼ିବା, ଆଉ ଗୋଟେ ହେଉଛି ଭଲ ଭାବରେ ଦେଖିବା। ଛାଡ଼ିବାର ଗୋଟେ ଏକ୍ଜାମ୍ପଲ୍ କହିଦେଉଛି, ଜାଣିପାରିବେ। I will check out the hotel tomorrow. ବୁଝିପାରୁଛନ୍ତି? ଚେକ୍ଡ ଆଉଟ୍ ମାନେ ଛାଡ଼ିକି ଆସିବା।
ଚେକ୍ଡ ଆଉଟ୍ର ଆଉ ଗୋଟେ ଅର୍ଥ ହେଉଛି ଭଲ ଭାବରେ ଦେଖିବା। ଯେପରିକି ଗୋଟେ ଏକ୍ଜାମ୍ପଲ୍ ନେଇଯାଉଛି, ଆପଣମାନେ ଶୁଣିଥିବେ, "Check out your purse." ତମ ପର୍ସକୁ ଚେକ୍ କର। ବୁଝିହେଉଛି? ତାହେଲେ ଚେକ୍ଡ ଆଉଟ୍ର ଦୁଇଟି ମିନିଂ ଜାଣିପାରିଲେ, ଗୋଟେ ହେଉଛି ଛାଡ଼ିବା ଆଉ ଗୋଟେ ହେଉଛି ଭଲ ଭାବରେ ଦେଖିବା। ତାହେଲେ ଆନ୍ସର୍ଟି କ'ଣ ହେଇଯାଉଥିବ ଆପଣମାନେ, ଆନ୍ସର୍ଟି କ'ଣ ହେବ ଆପଣମାନେ ଜାଣିସାରିଥିବେ। ଏହାର କରେକ୍ଟ ଆନ୍ସର୍ଟି ହେଇଯିବ option B, checked out. A couple checked out of the hotel in the morning. In the morning ମାନେ କପୁଲ୍ କ'ଣ କଲେ ନା ତାଙ୍କର ହୋଟେଲ ସକାଳୁ ସକାଳୁ ସେଇ ହୋଟେଲକୁ ଛାଡ଼ିକି ଆସିଲେ। ବୁଝିହେଲା? ଅପସନ୍ ସି ଚେକ୍ଡ ଏବାଉଟ୍ ହେବନି କିମ୍ବା ଅପସନ୍ ଡି ଚେକ୍ଡ ଇନ୍ ହେବନି, ଚେକ୍ଡ ଅନ୍ ହେବନି। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 16. Question number 16 ଦେଇଛି, The girl dash when I saw her. Option A playing, option B played, option C was playing, option D had playing. ଏହାର କରେକ୍ଟ ଆନ୍ସରଟି ହେଇଯିବ option B, was playing. The girl was playing when I saw her. ମୁଁ ଯେତେବେଳେ ଦେଖିଲି ଝିଅଟି ଖେଳୁଥିଲା। ବୁଝି ହେଉଛି? ତାହେଲେ ଏଠାରେ କିପରି ୱାଜ୍ ପ୍ଲେଇଂ ହେଲା, କିନ୍ତୁ ଏଠାରେ ଦେଖନ୍ତୁ ପାଷ୍ଟରେ ଅଛି, ପାଷ୍ଟ ସିମ୍ପଲ୍ ଅଛି, କିନ୍ତୁ ଏଠାରେ ଦେଖନ୍ତୁ ୱାଜ୍ ପ୍ଲେଇଂ ହେଇଗଲା। ୱାଜ୍ ପ୍ଲେଇଂ ମାନେ ପାଷ୍ଟ ପ୍ରୋଗ୍ରେସିଭ୍ ହେଇଗଲା। କାହିଁକି ହେଲା ଦେଖନ୍ତୁ। ପାଷ୍ଟ ସିମ୍ପଲ୍ କେଉଁଠାରେ ୟୁଜ୍ ହେବ? Past simple for a shorter action in the past. ଯଦି ପାଷ୍ଟରେ କୌଣସି ସର୍ଟର ଆକ୍ସନ୍ ପାଇଁ ୟୁଜ୍ ହେଉଥିବ, ତାହେଲେ ସେଠାରେ ପାଷ୍ଟ ସିମ୍ପଲ୍ ୟୁଜ୍ ହେବ। For a shorter action in the past, ତାହେଲେ ସେଠାରେ ପାଷ୍ଟର ୟୁଜ୍ ହେବ। କିନ୍ତୁ ପାଷ୍ଟ ପ୍ରୋଗ୍ରେସିଭ୍ କେଉଁଠାରେ ୟୁଜ୍ ହେବ? ପାଷ୍ଟ ପ୍ରୋଗ୍ରେସିଭ୍ ହେଉଛି it is used for a longer action in the past. Longer action in the past. ପାଷ୍ଟରେ ଯଦି କୌଣସି ଲଙ୍ଗର ଆକ୍ସନ୍ ହେଉଥିବ, ମାନେ ଲେଙ୍ଗଦି ହେଉଥିବ, ତାହେଲେ ସେଠାରେ ପାଷ୍ଟ ପ୍ରୋଗ୍ରେସିଭ୍ର ୟୁଜ୍ ହେବ। ଦେଖନ୍ତୁ, କ୍ୱେଶ୍ଚନକୁ ଭଲ ଭାବରେ ବୁଝନ୍ତୁ। ଯେତେବେଳେ ମୁଁ ତାକୁ ଦେଖିଲି, ସେ ଝିଅଟି ଖେଳୁଥିଲା। ବୁଝି ହେଉଛି ତ? ଦେଖିବା କାମ ହେଉଛି ସର୍ଟର ଆକ୍ସନ୍ ପାଇଁ ହେଇଛି, କିନ୍ତୁ ଝିଅଟି ଖେଳୁଥିଲା ମାନେ ତାର କଣ୍ଟିନ୍ୟୁ ଚାଲିଥିଲା ଖେଳିବା ପାଷ୍ଟରେ। ତାହେଲେ ଲଙ୍ଗର ଆକ୍ସନ୍ ହେଉଛି, ସେଥିପାଇଁ ଏଠାରେ ୱାଜ୍ ପ୍ଲେଇଂ ୟୁଜ୍ ହେଲା। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 17. Question number 17 ଦେଇଛି, dash sun rises in dash east. Fill in the blanks with appropriate article. ସମସ୍ତେ ଜାଣିଛନ୍ତି, ଏହାର କରେକ୍ଟ ଆନ୍ସରଟି ହେଇଯିବ option B, the. The sun rises in the east. Okay, next question ଦେଖିବା। ଦେଖନ୍ତୁ, ସନ୍ ପୂର୍ବରୁ ଦ ୟୁଜ୍ ହେବ, ଇଷ୍ଟ ପୂର୍ବରୁ ବି ଦ ଆର୍ଟିକଲ ୟୁଜ୍ ହେବ। ଅପସନ୍ ଏ, ସି, ଡି ଏଲିମିନେଟ୍ ହେଇଯିବେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 18. Question number 18 ଦେଇଛି, the police got the thief dash arrest, arresting, was arrested ନା ଆରେଷ୍ଟେଡ୍। ଏଇଟା ହେଉଛି ଆପଣମାନଙ୍କ ପାଇଁ ଏସ୍ ଡବ୍ଲ୍ୟୁ ରହିଲା। ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ, କାହିଁକି ହେଲା ମଧ୍ୟ ଜଣାଇବେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଦେଇଛି question number 19. Question number 19 ଦେଇଛି, Hari deals dash rice and vegetables in the market. Fill in the blank with appropriate preposition. ଆମେ ବ୍ଲାଙ୍କକୁ ଫିଲ୍ କରିବା ଆପ୍ରୋପ୍ରିଏଟ୍ ପ୍ରିପୋଜିସନକୁ ବସେଇକି। Option A with, option B on, option C in ନା option D about. Option A ଦେଖନ୍ତୁ, ଡିଲ୍ସ ୱିଥ୍। ଡିଲ୍ସ ୱିଥ୍ କେଉଁଠାରେ ୟୁଜ୍ ହେବ? ଡିଲ୍ସ ୱିଥ୍ ହେଉଛି ଲିଭିଂ ବିଙ୍ଗସ୍। ମନେ ରଖିନେବେ, ଲିଭିଂ ବିଙ୍ଗସ୍ କିମ୍ବା କୌଣସି ଏକ ସ୍ପେସିଫାଏଡ୍ ଅବଜେକ୍ଟ ପାଇଁ ଡିଲ୍ସ ୱିଥ୍ର ୟୁଜ୍ ହେବ। କିନ୍ତୁ ଅପସନ୍ ସି ଦେଖନ୍ତୁ, ଡିଲ୍ସ ଇନ୍। ଡିଲ୍ସ ଇନ୍ କେଉଁଠାରେ ୟୁଜ୍ ହେବ? ଗୁଡ୍ସ। ଗୁଡ୍ସ ହେଉଛି ଜିନିଷ, and services, goods and services, business, trade. Goods, service, business, trade ପାଇଁ ଗୁଡ୍ସ ହେଉଛି ଜିନିଷ। ଓକେ, ସେଠାରେ ଡିଲ୍ସ ଇନ୍ର ୟୁଜ୍ ହେବ। ତାହେଲେ ଦେଖନ୍ତୁ, ରାଇସ୍ ଆଣ୍ଡ ଭେଜିଟେବଲ୍ସ କ'ଣ ଗୁଡ୍ସ ହେଉଛନ୍ତି, ସେଥିପାଇଁ ଏହାର କରେକ୍ଟ ଆନ୍ସରଟି ହେଇଯିବ option C, in. Hari deals in rice and vegetables in the market. Option B, D eliminate ହେଇଯିବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 20. Question number 20 ଦେଇଛି, the word pessimist means. Pessimist ମାନେ କ'ଣ? ମୁଁ ବହୁତ ପ୍ରାକ୍ଟିସ୍ କରେଇଛି, ଯେଉଁମାନେ ମୋର ପୂର୍ବ ମକ୍ ଟେଷ୍ଟ ଦେଖିଥିବେ ଜାଣିଥିବେ। Option A, a person who believes in the existence of God. Option B, a person who does not believe in the existence of God. Option C, a person who looks at the dark side of life or things. Option D, a person who looks at the bright side of the life or things. ଏହାର କରେକ୍ଟ ଆନ୍ସରଟି ହେଇଯିବ option C, a person who looks at the dark side of life or things. ଯେଉଁ ଲୋକଟି ସବୁବେଳେ ନେଗେଟିଭ୍ ଭାବୁଥାଏ, ମାନେ ନେଗେଟିଭ୍ ଚିନ୍ତାଧାରା ତାର ଥାଏ, ତାକୁ ପେସିମିଷ୍ଟ ପର୍ସନ ବୋଲି କୁହାଯାଇଥାଏ। ଲାଇଫ୍ର ବ୍ରାଇଟ୍ ସାଇଡ୍ କଥା ଭାବେ, ମାନେ ମିନ୍ସ ପଜିଟିଭ୍ ଥିଙ୍କିଂ ତାର ଥାଏ, ତାକୁ ଅପ୍ଟିମିଷ୍ଟିକ୍ ପର୍ସନ ବୋଲି କୁହାଯାଇଥାଏ, ଅପ୍ଟିମିଷ୍ଟ ପର୍ସନ ବୋଲି କୁହାଯାଇଥାଏ। ଓକେ, ଯିଏ ନେଗେଟିଭ୍ ସବୁବେଳେ ଚିନ୍ତା କରୁଥାଏ, ତ ତାକୁ ପେସିମିଷ୍ଟ ପର୍ସନ ବୋଲି କୁହାଯାଏ। ଅପସନ୍ ଏ ଦେଖନ୍ତୁ, a person who believes in the existence of God. ଯିଏ ବିଲିଭ୍ କରେ ଭଗବାନଙ୍କୁ, ତାକୁ କ'ଣ କୁହାଯିବ ନା ଥିଷ୍ଟ। ଓକେ, କିନ୍ତୁ ଅପସନ୍ ବି ଦେଖନ୍ତୁ, a person who does not believe in the existence of God, ଏମାନଙ୍କୁ କୁହାଯିବ ଆଥିଷ୍ଟ। ଯାହାର ବିଲିଭ୍ ନଥିବ ଗଡ୍ଙ୍କ ଉପରେ, ଭଗବାନଙ୍କ ଉପରେ, ତାକୁ ଆଥିଷ୍ଟ ବୋଲି କୁହାଯିବ। ଯାହାର ବିଲିଭ୍ ଥିବ ତାକୁ ଥିଷ୍ଟ ବୋଲି କୁହାଯିବ। ଯାହାର ସବୁବେଳେ ନେଗେଟିଭ୍ ଚିନ୍ତାଧାରା ଥାଏ, ସେ ସବୁବେଳେ ଲାଇଫ୍ର ଡାର୍କ ସାଇଡ୍କୁ ଦେଖୁଥାଏ, ତାକୁ ପେସିମିଷ୍ଟ ପର୍ସନ ବୋଲି କୁହାଯିବ। ଯିଏ ସବୁବେଳେ ପଜିଟିଭ୍ ଥିଙ୍କିଂ ରଖିଥିବ, ତାକୁ ଅପ୍ଟିମିଷ୍ଟିକ୍ ପର୍ସନ ବୋଲି କୁହାଯାଏ। ବୁଝିହେଲା? ତାହେଲେ ଆଜିର ମକ୍ ଟେଷ୍ଟ ଏଇଠି ଏଣ୍ଡ ହେଇଯାଇଛି। ଯଦି ଆପଣଙ୍କୁ ମକ୍ ଟେଷ୍ଟ ଗୁଡ଼ିକ ଭଲ ଲାଗୁଥାଏ, ନିହାତି ଲାଇକ୍ କରିବେ, ଚ୍ୟାନେଲକୁ ସେୟାର କରିବେ, ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନେବେ। Okay, thank you.